ଜୟ ହିନ୍ଦ, ଜୟ ଓଡ଼ିଶା। ଏମଏଲଏ ମାନେ ନିଜ ନିଜର ଦରମା କେମିତି ବଢ଼ାନ୍ତି ଆଉ ତାକୁ ନେଇ ସମ୍ବିଧାନରେ କ'ଣ ନିୟମ ଅଛି, ଆଜି ସେ ବିଷୟରେ ଆଲୋଚନା କରିବା। ସମ୍ବିଧାନର ଆର୍ଟିକିଲ 195, ଆର୍ଟିକିଲ 195ରେ ସେ ବିଷୟରେ ଆଲୋଚନା କରାଯାଇଛି। ଆର୍ଟିକିଲ 195ରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ରାଜ୍ୟ ବିଧାନସଭାର ସଦସ୍ୟମାନେ ନିଜ ଦରମା ବା ଭତ୍ତା ନିଜେ ଆଇନ କରି ନିର୍ଦ୍ଧାରଣ କରିପାରିବେ। ନିଜେ ଆଇନ କରି ନିର୍ଦ୍ଧାରଣ କରିପାରିବେ। ସେମାନେ କେତେ ଦରମା ନେବେ, ସେମାନେ ନିଜେ ହିଁ ନିର୍ଦ୍ଧାରଣ କରିପାରିବେ। ଏଇଟା ସମ୍ବିଧାନରେ ଲେଖା ଅଛି। କୋଉଠି ନା ଆର୍ଟିକିଲ 195ରେ ଲେଖା ଅଛି। ଆର୍ଟିକିଲ 195 ଏହି ସେଲ୍ଫ ସର୍ଭିସ ସାଲାରୀ ସିଷ୍ଟମକୁ ସାମ୍ବିଧାନିକ ସୁରକ୍ଷା ଦେଇଛି। ସମ୍ବିଧାନର ସୁରକ୍ଷା ଦେଇଛି ଏହି ସେଲ୍ଫ ସର୍ଭିସ ସାଲାରୀ ସିଷ୍ଟମକୁ। ତେଣୁ ଆଇନ ମଧ୍ୟ ଏଠି ଚୁପ୍। କେହି ଆବାଜ ଉଠାଇ ପାରିବେନି, କେହି କିଛି କହିପାରିବେନି। ଯଦି ବି କେହି କିଛି କହିଲେ, ତାହେଲେ ମିନିମମ୍ 6 ମନ୍ଥ ଜେଲ୍। ଏମିତିକି ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ନିଜର ଦରମା ନିଜେ ନିର୍ଦ୍ଧାରଣ କରିପାରିବେ ନାହିଁ। କିନ୍ତୁ ଏଇ ଆର୍ଟିକିଲ 195ରେ ଲେଖା ଅଛି ଯେ ଏମଏଲଏ, ବିଧାନସଭାର ସଦସ୍ୟମାନେ, ଏମଏଲଏ ବା ସାଂସଦ ଯାହାକୁ କହୁଛୁ, ସେମାନେ ନିଜ ନିଜର ଦରମାର ନିର୍ଦ୍ଧାରଣ ନିଜେ କରିପାରିବେ। ଦ୍ୱିତୀୟ କଥା, ଏଠି ଜଣେ ସାଧାରଣ କର୍ମଚାରୀ ଯିଏକି 30 ବର୍ଷ ଚାକିରି କରେ, 30 ବର୍ଷ, 30ରୁ 35, 30 ବର୍ଷ ଚାକିରି କଲା ପରେ ମଧ୍ୟ ତାର ପେନସନ୍ ପାଇଲା ବେଳେ ତାକୁ ବହୁତ ମୁସ୍କିଲ, ବହୁତ କଷ୍ଟ ହେଉଛି। ପେନସନ୍ ମିଳୁଛି, କିନ୍ତୁ ଜଣେ ଯଦି ଥରେ ୱାନ୍ସ ଟାଇମ୍ ଏମଏଲଏ ହେଇଗଲା, ସାଂସଦ ହେଇଗଲା, once time, one term, 5 year, ଯଦି ଥରେ ସେ ଏମଏଲଏ ହେଇଗଲା, ପୁନର୍ବାର ଆଉ ଥରେ ନିର୍ବାଚନ ଲଢ଼ୁ, ହାରୁ, ଜିତୁ ବା ନ ଲଢ଼ୁ, ଲାଇଫ ଟାଇମ୍ ସିଏ ପେନସନ୍ ପାଇବ। ଲାଇଫ ଟାଇମ୍ ସିଏ ପେନସନ୍ ପାଇବ। କିନ୍ତୁ ଜଣେ 30 ବର୍ଷ ଚାକିରି କଲା ପରେ ସୁଦ୍ଧା ତାର ପେନସନର କୌଣସି ଗ୍ୟାରେଣ୍ଟି ନାହିଁ। ପେନସନ୍ ବା ଭତ୍ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏହା ହେଉଛି ଆର୍ଟିକିଲ 195ର ସତ୍ୟ। ସାଧାରଣ କର୍ମଚାରୀର ପେନସନ ଦରମାର ନିର୍ଦ୍ଧାରଣ କିଏ କରେ ନା ପେ କମିଶନ କରେ। ପେ କମିଶନ, ଡାକ୍ତର ହଉ, ଟିଚର ହଉ, ଯେକୌଣସି ବି ସାଧାରଣ କର୍ମଚାରୀ ହଉ, ତାଙ୍କର ଦରମା ପେ କମିଶନ କରେ, ନିର୍ଦ୍ଧାରଣ କରେ ଯେ କିଏ କେତେ ଦରମା ପାଇବ। ମିନିମମ୍ 10 ବର୍ଷ ଗଲା ପରେ ହିଁ ତାଙ୍କର ଦରମା ବୃଦ୍ଧି ହୁଏ ବା ଆରମ୍ଭ ହୁଏ। କିନ୍ତୁ ଏମାନଙ୍କ କ୍ଷେତ୍ରରେ ସେମିତି ନାହିଁ। ବିଧାନସଭାରେ ଗୋଟେ ବିଲ୍ ପାସ୍ କଲେ, ଗୋଟେ 10 ମିନିଟର ଗୋଟେ ଆଲୋଚନା ହେଲା, ଗଭର୍ଣ୍ଣର ଓକେ କହିଲେ, ବାସ୍, ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା ଭିତରେ ତାଙ୍କର ଦରମା ବଢ଼ିଗଲା। ଯେତେ ଇଚ୍ଛା ସେତେ ବଢ଼େଇବେ ସେମାନେ। ବର୍ତ୍ତମାନ ତ ଗୁଜବ ଚାଲିଛି ନା ଦରମା ବଢ଼େଇ ଦେଇଛନ୍ତି। ପ୍ରକୃତ ସତ୍ୟଟା ହେଉଛି ଏଇଆ। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ନୂତନ ଆଇନ ନ ଆସିବା ପର୍ଯ୍ୟନ୍ତ ପୁରୁଣା ଆଇନ ଅନୁସାରେ ସେମାନେ ନିଜର ଦରମା ବୃଦ୍ଧି କରିପାରିବେ। ଆଇନ ଆଣିବ କିଏ? ଆଇନ ଆଣିବେ ନା ସେମାନେ ହିଁ ଆଇନ ଆଣିବେ। ତ ନିଜ ଗୋଡ଼ରେ ନିଜେ କିଏ ଚୋଟ ମାରିବ? ନିଜ ଗୋଡ଼ରେ କିଏ ଚୋଟ ମାରିବ? ନିଜର କ୍ଷତି କିଏ ନିଜେ କାହିଁ କରିବ? ଆଇନ ଆସିବାର ନାହିଁ, ନିଜ ଇଚ୍ଛାରେ ସେମାନେ ବଢ଼େଇ ଚାଲିବେ ନିଜର ଦରମା। ଚାଷୀ ଋଣରେ ପଡ଼ୁଥାଉ, ଦେଶ ରାଜ୍ୟରେ ଗରିବ ବହୁତ କମ ହଉଥାଉ, ଗରିବ ହଉଥାଉ କିମ୍ବା ୟୁଥ୍ ମାନେ, ଯୁବକମାନେ ବେକାର ବେକାର ହେଇଯାଉଥାଉ, ରାଜ୍ୟ ଭାସି ଯାଉ, ବୁଡ଼ିଯାଉ, ତାଙ୍କର କିଛି ଫରକ ନାହିଁ। ତ ବହୁତ କମ୍ ଲୋକ ଜାଣନ୍ତି ଏମଏଲଏକୁ ଦିଆଯାଉଥିବା ସୁବିଧା, କ'ଣ କ'ଣ ସୁବିଧା ସେମାନଙ୍କୁ ଦିଆଯାଏ। ଏଇଟା ବହୁତ ଅଲମୋଷ୍ଟ 5% ଲୋକ ହିଁ ଜାଣନ୍ତି। ତ ସେ ବିଷୟରେ ଆଲୋଚନା କରିବାର କ'ଣ ନା ଏକ୍ଜାମ୍ପଲ୍ ନେବା, ଆମ ଓଡ଼ିଶାର କଥା ମୁଁ କହିବି। ଓଡ଼ିଶାର କଥା ନା, ସେମାନଙ୍କୁ ଦରମା ତ କୁହାଯିବନି। ଦରମା ହେଉଛି ଯେଉଁମାନେ ଚାକିରି କରନ୍ତି, ସେମାନେ ଚାକିରି ନୁହଁ, ତେଣୁ ସେମାନଙ୍କୁ ଭତ୍ତା କୁହାଯିବ। ତାଙ୍କ ଦରମା 40,000 to 80,000, 40ରୁ 80, ଏଇଟା ହେଉଛି ଷ୍ଟାର୍ଟ, ଆରମ୍ଭ। ଆରମ୍ଭ ହୁଏ 40,000ରୁ 80,000, ଏଇଟା ହେଉଛି ଆରମ୍ଭ। ଭତ୍ତା କେବଳ ତ ସମସ୍ତେ କହିବେ ନା ଭତ୍ତା କମ୍, ଭତ୍ତା କମ୍, ତାଙ୍କ ଦରମା ତ ବହୁତ କମ୍, ଦରମା ତ ବହୁତ କମ୍। ଏମିତି ବି ଅଛନ୍ତି, ଯେମିତି ସିନିୟର ଜଣେ ଡିଏମ୍ ହେଇଗଲେ, ସିନିୟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସେ ଲକ୍ଷେ ଟଙ୍କା ପରେ ଦରମା ପାଇବେ। ତ ତାଙ୍କଠାରୁ ଏମଏଲଏର ଦରମା ଭତ୍ତାଟା କମ୍ କହିବେ ନା, ଆହୁରି କିଛି ସୁବିଧା ଅଛି ନା, ତାଙ୍କୁ କାର୍ ଦିଆଯିବ। ସେ ଗଭର୍ଣ୍ଣମେଣ୍ଟ ସରକାରଙ୍କର କାର୍ ଦିଆଯିବ ତାଙ୍କ ତରଫରୁ। ଯଦି କାର୍ ଦିଆହେଲା, ତା ସାଙ୍ଗେ ଡ୍ରାଇଭର ରହିବ। ଡ୍ରାଇଭରର ଦରମା ମଧ୍ୟ ସରକାର ଦେବେ। ସିଏ ପାଇଲେ 80,000, ଡ୍ରାଇଭରର ଦରମା ମଧ୍ୟ ସରକାର ଦେବେ।
200 litre, 200 litre engine, 200 litre oil ତାଙ୍କର ଫ୍ରି। 200 ଲିଟର ପର୍ଯ୍ୟନ୍ତ ସରକାର ବହନ କରିବେ ତାଙ୍କ ଗାଡ଼ିର ତେଲ। ମୋବାଇଲ ରିଚାର୍ଜ ଫ୍ରି। ଯେଉଁ 5 ବର୍ଷ ସେଇଠି ରହିବେ ଗାଦିରେ, 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ମୋବାଇଲ ରିଚାର୍ଜ ସରକାର କରିବ। ଡୁଆଲ ସିମ୍ ଆଉ ଇଣ୍ଟରନେଟ୍ ଫ୍ରି। ଜଣେ ସାଧାରଣ ଲୋକ ଦୁଇଟି ସିମ୍ ରଖିପାରିବନି, କିନ୍ତୁ ଜଣେ ସାଂସଦ ରଖିପାରିବେ। ଡୁଆଲ ସିମ୍ ଆଉ ଇଣ୍ଟରନେଟ୍ ଏଇଟା ତାଙ୍କ ପାଇଁ ଫ୍ରି। ଜଣେ 300 ଟଙ୍କା ରିଚାର୍ଜ କରୁଛି, 1.5 ଜିବି ଡାଟା 2 ଘଣ୍ଟାରେ ସରିଯାଉଛି, କିନ୍ତୁ ତାଙ୍କ ପାଇଁ ଦିନ ରାତି 24 ଆୱାର ଡାଟା ରହିବା ଦରକାର, କାହିଁକି ନା ଗାଦିରେ ବସୁଛନ୍ତି ନା। ତାପରେ ଆଉ ଗୋଟେ ସୁବିଧା ଅଛି ତାଙ୍କ ପାଇଁ, ପିଏ ରହିବେ, ଓଏ ରହିବେ। ପିଏ ଓଏ କ'ଣ? ଏଇଟା personal assistant, OA office attendant. ତାଙ୍କ ପାଖରେ ପର୍ସନାଲ ଆସିଷ୍ଟାଣ୍ଟ ଯେଉଁ ରହିବେ, ତାଙ୍କର ଦରମା ମଧ୍ୟ ଦେବେ ସରକାର। ଅଫିସରେ ତାଙ୍କର ଆସିଷ୍ଟାଣ୍ଟ ରହିବେ, ତାଙ୍କ ଦରମା ମଧ୍ୟ ଦେବେ ସରକାର। ଅର୍ଥାତ୍ ସବୁ ଫ୍ରି ତାଙ୍କ ପାଇଁ, ସବୁ ଖର୍ଚ୍ଚ ରାଜକୋଷରୁ ବହନ କରାଯିବ। ତାଙ୍କର ମେଡ଼ିକାଲ ଫ୍ରି, ସେ ସରକାର ହଉ ବା ସରକାରୀ ହଉ କିମ୍ବା ପ୍ରାଇଭେଟରେ ହଉ। କେବଳ ଏମଏଲଏ ନୁହଁ, ତାଙ୍କ ହୋଲ୍ ଫ୍ୟାମିଲି ପାଇଁ ଫ୍ରି। ହୋଲ୍ ଫ୍ୟାମିଲି ପାଇଁ ତାଙ୍କର ଫ୍ରି ମେଡ଼ିକାଲ। ସରକାରୀ ଚିକିତ୍ସାଳୟରେ ତ ସମସ୍ତଙ୍କ ପାଇଁ ଫ୍ରି, କିନ୍ତୁ ପ୍ରାଇଭେଟରେ ଜନସାଧାରଣଙ୍କୁ ପଇସା ଦେବାର ପଡ଼ୁଛି, କିନ୍ତୁ ଏମଏଲଏଙ୍କ ପାଇଁ ନୁହଁ। ତାଙ୍କ ସମୁଦାୟ ପରିବାର ପାଇଁ ସରକାର ପଇସା ବହନ କରିବେ। ଏଇଟା ହେଉଛି ପ୍ରକୃତ ସତ୍ୟ। ସେତିକି ନୁହେଁ, 5 ବର୍ଷ ଭିତରେ ଟ୍ରେନରେ ଆଉ ବସ୍ରେ ଯଦି ସିଏ ଯିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଫ୍ରି 5 ବର୍ଷ ପର୍ଯ୍ୟନ୍ତ। ବସ୍ରେ ବହୁତ, ଯେକୌଣସି ବସ୍ରେ ବି ଆପଣ ବସିବେ, ସିଟ୍ରେ ଲେଖା ହେଇଥିବ MP MLA। ବସ୍ରେ ଲେଫ୍ଟ ସାଇଡ଼୍ରେ ହଉ ବା ରାଇଟ୍ ସାଇଡ଼୍ରେ ହଉ, ଲେଖା ହେଇଥିବ MP MLA। ସେଇଟା ତାଙ୍କ ପାଇଁ ରଖାଯାଏ। ସେଇଟା ହେଉଛି ଫ୍ରି। ପ୍ଲେନ୍ରେ ଯଦି ଯିବେ, ପ୍ଲେନ୍ରେ ତ ଫ୍ରି, କିନ୍ତୁ ଯଦି ଅଫିସ୍ ୱାର୍କରେ ଯିବେ, ଅଫିସିଆଲ ୱାର୍କରେ, ସରକାରୀ କାମ କାର୍ଯ୍ୟରେ ଯିବେ, ତାହେଲେ ଫ୍ରି, ନହେଲେ ପ୍ଲେନ୍ରେ ତାଙ୍କ ପାଇଁ ମଧ୍ୟ ପଇସା ଲାଗେ। ଆହୁରି ଗୋଟେ ବହୁତ ସୁବିଧା ରହିଲା ନା ପୋଲିସ ପ୍ରୋଟୋକଲ। ସେ ଚାହିଁଲେ ପୋଲିସର ସୁରକ୍ଷା ମଧ୍ୟ ନେଇପାରିବେ, ନିଶ୍ଚିତ ନେବା କଥା। ଭିଆଇପି ପ୍ରାୟୋରିଟି, ସବୁ ଜାଗାରେ ତାକୁ, ଯେକୌଣସି ଜାଗାକୁ ସେ ଯିବେ, ସବୁ ଜାଗାରେ ତାଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ। ଭିଆଇପି, ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, ତାଙ୍କୁ ଦେବାକୁ ପଡ଼ିବ। ରେକମେଣ୍ଡେସନ୍ ପାୱାର, ଏଇଟା କେତେ ଜାଗାରେ କେତେ ତ ଭଲ ଆଉ କେତେ ତ ଖରାପ। ରେକମେଣ୍ଡେସନ୍ ପାୱାର, ରେକମେଣ୍ଡେସନ୍ କ'ଣ? ମନେକର ସରକାର ତରଫରୁ ଗୋଟେ ବଡ଼ କାମ ଗୋଟେ ବାହାରିଲା, ମନେକର ଯେକୌଣସି ଗୋଟେ ଜିନିଷ ଲିଜରେ ବାହାରିଲା ହଉ ବା ଯେକୌଣସି ଗୋଟେ, ମନେକର ଗୋଟେ ପ୍ରୋଜେକ୍ଟ ବାହାରିଲା, ସେଥିରେ ଏମଏଲଏ ରେକମେଣ୍ଡେଡ଼ କରିପାରିବେ ଯେ ଏହି ଲୋକକୁ ଏ ପ୍ରୋଜେକ୍ଟଟା ଦିଆଯାଉ। ଟେଣ୍ଡର ଯାହାକୁ କୁହନ୍ତି, ରେକମେଣ୍ଡ କରିପାରିବେ। District administrative access, district ଆଡମିନିଷ୍ଟ୍ରେଟିଭର ବା ଜିଲ୍ଲା ପ୍ରଶାସନିକ କ୍ଷମତା ଯୋଗୁଁ ତାର ହେଡ୍ କିଏ ନା ହେଡ୍ ହେଉଛନ୍ତି ଡିଏମ୍। ଡିଏମ୍ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଆମେ ଯାହାକୁ ସାଧାରଣ କଲେକ୍ଟର କହୁଛୁ, ତାଙ୍କର ପ୍ରଶାସନିକ କ୍ଷମତାରେ ମଧ୍ୟ ହସ୍ତକ୍ଷେପ କରିବାର ଅଧିକାର ଅଛି। କାହାକୁ ନା ଏମଏଲଏକୁ, ଏମଏଲଏ ଏମାନଙ୍କୁ ଅଛି। ତ ଏତେ ସବୁ ସୁବିଧା ମିଳୁଛି ଏମଏଲଏକୁ, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ମୁଁ ହିସାବ କରିଥିଲି ଯେ ଆମ ଓଡ଼ିଶାର ବିଧାନସଭା ସଦସ୍ୟ ସଂଖ୍ୟା 147, 147 people। ଜଣେ ଏମଏଲଏଙ୍କ ପାଇଁ, ଜଣେ ସାଂସଦଙ୍କ ପାଇଁ, ବିଧାନସଭାର ସଦସ୍ୟଙ୍କ ପାଇଁ ଗୋଟେ ମାସରେ 4.5 ଲକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଏସବୁ ମିଶେଇକି, ମେଡ଼ିକାଲ, ଟ୍ରେନ୍ ହଉ, ବସ୍ ହଉ, ପ୍ଲେନ୍ ହଉ, ମୋବାଇଲ ରିଚାର୍ଜ, ସିମ୍ ହଉ, ଅଏଲ୍ ହଉ, ଡ୍ରାଇଭର, ପର୍ସନାଲ ଆସିଷ୍ଟାଣ୍ଟ, XYZ ସବୁ ମିଶେଇକି 4 ଲକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। 147 MLA, 147 MLA into 5 ଗୁଣ 5, 5 ବର୍ଷ ରହିବେ। ତ 147 ଏମଏଲଏ 5 ବର୍ଷରେ କେତେ ଖର୍ଚ୍ଚ ହେବ, ମୁଁ ତାର ହିସାବ ବାହାର କରିଥିଲି, 360 କୋଟିରୁ 380 କୋଟି ଟଙ୍କା।
ସମୁଦାୟ 5 ବର୍ଷରେ ତାଙ୍କ ପାଇଁ ଖର୍ଚ୍ଚ ହେବ। ବିକାଶ ହେବ କୁଆଡ଼େ? ଏହା ହେଉଛି ଆର୍ଟିକିଲ 195ର ସତ୍ୟ।